ନମସ୍କାର। ତେବେ ଆଜି ଜ୍ୟୋତିଷ ଶାସ୍ତ୍ର ପ୍ରୋଗ୍ରାମକୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ତେବେ ଆମେ ଜାଣିବା ଶନି ମହାଦଶା, ଶନି ସାଢ଼େ ସାତି ପଡ଼ିଲେ ଆମେ କିପରି ତାର ପୂଜା ପାଠ କରିବା ଏବଂ ତାର ଉପଚାର କରିପାରିବା। ସମସ୍ତେ ଡରନ୍ତି ଶନି, କିନ୍ତୁ ନୀଲାଞ୍ଜନ ସମାଭାସଂ ରବିପୁତ୍ର ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ତେଣୁକରି ଶନି ଶନୈ ଶନୈ ଗଚ୍ଛତି। ଶନି ମାନେ ହେଉଛନ୍ତି, ଶନିଙ୍କର ଅନ୍ୟ ନାମ ମନ୍ଦ। ମନ୍ଦ କହିଲେ ଧୀର। ଶନି ଧୀରେ ଧୀରେ ଚାଲନ୍ତି। ଯେଉଁଠି ସମସ୍ତଙ୍କର ରବିଙ୍କର ବର୍ଷ 6 ବର୍ଷ, ମଙ୍ଗଳ 7 ବର୍ଷ, ସେହିପରି ଆମର ଶନି 19 ବର୍ଷ ମହାଦଶା ପଡ଼ିଥାନ୍ତି। ତେଣୁକରି ଶନି ବହୁତ ଧୀର ଗତିରେ ଚାଲନ୍ତି ଏବଂ ଶନି ଯେତେବେଳେ କାହା ଉପରେ ମହାଦଶା ପଡ଼ିଥାନ୍ତି, ତେବେ ଶନି କ'ଣ କରନ୍ତି? ତାଙ୍କ ଜୀବନଶୈଳୀଟିକୁ ବଡ଼ ମନ୍ଦ କରିଦିଅନ୍ତି କିମ୍ବା ଧୀର କରିଦିଅନ୍ତି। ପ୍ରତ୍ୟେକ କାମ ଧୀର ହୋଇଯାଏ ଏବଂ ସେ ଟିକେ ପଛୁଆ ଚାଲିବା ଆରମ୍ଭ କରନ୍ତି। ତେବେ ଆମେ ଜାଣିବା ଶନି କ'ଣ ପ୍ରକୃତରେ ଆମକୁ ଧୀର କରିଦିଅନ୍ତି? ଶନି ମହାଦଶା ପଡ଼ିଲେ କିମ୍ବା ସାଢ଼େ ସାତି ପଡ଼ିଲେ ସମସ୍ତେ ଡରିଯାଆନ୍ତି। କାହିଁକି ଶନିଙ୍କୁ ଡରନ୍ତି? କ'ଣ ଶନି ଏପରି ଏକ ଗ୍ରହ ଯାହାକୁ ଡରିବା ଦରକାର? ତେବେ ଆସନ୍ତୁ ଜାଣିବା ଶନିଙ୍କ ବିଷୟରେ। ଶନି ହେଉଛନ୍ତି ରବିଙ୍କର ପୁତ୍ର। ତେଣୁକରି ରବିଙ୍କର ପୁତ୍ର କର୍ଣ୍ଣ ମଧ୍ୟ, ରବିଙ୍କର ଆଉ କୁନ୍ତୀଙ୍କର ପୁତ୍ର ଯୁଧିଷ୍ଠିର ମଧ୍ୟ। ସେହିପରି ଶନି ମଧ୍ୟ ରବିଙ୍କର ପୁତ୍ର। ଶନି ଯଦି ପଡ଼ନ୍ତି, ଶନି ହେଉଛନ୍ତି ମିରର ଅଫ୍ the life, ମାନେ ଆପଣ ଯେପରି କର୍ମ କରିବେ ସେହିପରି ଫଳ ପାଇବେ। ତେଣୁକରି ଶନି ଯେତେବେଳେ ପଡ଼ନ୍ତି କାହା ଉପରେ, ସେମାନେ ମଦ୍ୟପାନ କରିବା କଥା ନୁହେଁ, ଆମିଷ ଖାଇବା କଥା ନୁହେଁ। ଶନି କ'ଣ କୁହନ୍ତି କି ଦୁସ୍ଥ ଲୋକଙ୍କର, ବୃଦ୍ଧ ଲୋକଙ୍କର ସେବା କରିବା, ଗରିବ ଲୋକଙ୍କର ସେବା କରନ୍ତୁ ଏବଂ ଗାଈ ଓ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଏହିପରି ସେ ଭଲ ପାଆନ୍ତି। ସେ ନିଜର ଜୀବନଶୈଳୀରେ କେବଳ ଭଲ ଜିନିଷ ହିଁ ଦିଅନ୍ତି। ଆପଣ ଯେପରି କର୍ମ କରିଥିବେ, ପଛ କର୍ମର ଫଳ ଏବଂ ଏଇ ଜନ୍ମର ଫଳଗୁଡ଼ିକୁ ନେଇକି ଶନି ତାର ଫଳ ଦେଇଥାନ୍ତି। ତେଣୁ ଲୋକମାନଙ୍କୁ ଲାଗେ ବୋଧ ହୁଏ ଶନି ଆସିଲେ ଆମକୁ ଖରାପ ଫଳ ଦେଉଛନ୍ତି। ନା, ସେପରି ନୁହେଁ। ଶନି ଗୋଟିଏ ଭଲ ଗ୍ରହ ମଧ୍ୟ। ଶନି ଆପଣଙ୍କୁ ବହୁତ ରିୱାର୍ଡ଼ ଆଉ ଆୱାର୍ଡ଼ ବି ଦେଇଥାନ୍ତି। ଆଚ୍ଛା, ଆମେ ଏବେ ଜାଣିବା ସାଢ଼େ ସାତି ଶନି କ'ଣ। ଲୋକମାନେ ଡରିଯାଆନ୍ତି କି ସାଢ଼େ ସାତି ପଡ଼ିଛି। ଶୁଣନ୍ତୁ, ଆପଣମାନେ ଆଗ କ୍ଲିଅର ହେଇଯାଆନ୍ତୁ ସାଢ଼େ ସାତି କ'ଣ। ଆମର 1/4, ଆମର ଯେତେ ଲୋକ ଅଛନ୍ତି 1/4 ଲୋକଙ୍କୁ ସାଢ଼େ ସାତି ପଡ଼ିଥାଏ। ସାଢ଼େ ସାତି ମାନେ କ'ଣ ବହୁତ ଲୋକ ଜାଣିନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଯେଉଁ ଘରେ ଆପଣଙ୍କର ଚନ୍ଦ୍ର ଅବସ୍ଥିତ ତାକୁ ଆମେ କହୁ ରାଶି। ମନେକର କାହାର ମେଷ ରାଶି, ତାହେଲେ ସାଢ଼େ ସାତି କ'ଣ? ମୀନରେ ଯଦି ଶନି 2.5 ବର୍ଷ ରୁହନ୍ତି, ଶନି 2.5 ବର୍ଷ କିମ୍ବା ଆପ୍ରକ୍ସ 2 ବର୍ଷ 2 ମାସ କିମ୍ବା 2 ବର୍ଷ 3 ମାସ ରୁହନ୍ତି, କାହିଁକିନା ଆମର ପୃଥିବୀ ଗତିଶୀଳ, ତେଣୁକରି ସବୁବେଳେ ସେ ଗୋଟିଏ ଗ୍ରହ ଗୋଟିଏ ଘରେ 2.5 ବର୍ଷ ରହିବେ ତାହା ନୁହେଁ। କେତେବେଳେ ସେ ବକ୍ରି ହୁଅନ୍ତି, ପଛୁଆ ଚାଲନ୍ତି, କେତେବେଳେ ସେ ଆଗକୁ ମଧ୍ୟ ଚାଲନ୍ତି। ସେହିପରି କ'ଣ ହୁଏ, ଚନ୍ଦ୍ରଙ୍କର ଯେଉଁ ଘରେ ଆମର ରାଶି ସ୍ଥିତ, ଯେପରିକି ମେଷ ରାଶି, ତେବେ 2.5 ବର୍ଷ ଆମର ଯଦି ମୀନରେ ରହିବେ ଶନି, ତାପରେ ମେଷକୁ ଯିବେ 2.5 ବର୍ଷ, ତାପରେ ବୃଷକୁ ଯିବେ 2.5 ବର୍ଷ, ସେହିପରି 7.5 ବର୍ଷ ଗଣତି କରାହୁଏ। ତା ମାନେ 1/4 ପୃଥିବୀର ଯେତେ ଅଂଶ ଅଛନ୍ତି, ଚତୁର୍ଥ ଭାଗ ଲୋକଙ୍କୁ ନିଶ୍ଚୟ ସାଢ଼େ ସାତି ପଡ଼ିଥିବ। ତା ମାନେ କ'ଣ ସାଢ଼େ ସାତି ପଡ଼ିଲେ ସମସ୍ତେ ସଫର ହେବେ? ନା, ତାହା ନୁହେଁ। ଆମେ ଦେଖିବା ଶନିଙ୍କ ଅବସ୍ଥିତି କ'ଣ। ଶନି ପ୍ରକୃତିରେ ଆପଣଙ୍କ ଜାତକରେ କେଉଁ ଘରେ ଅବସ୍ଥିତ ଅଛନ୍ତି, କିପରି ଫଳ ଦେବେ, କ'ଣ ଲଗ୍ନରେ ଅଛନ୍ତି, କ'ଣ ଚତୁର୍ଥ ଘରେ ଅଛନ୍ତି କିମ୍ବା ସପ୍ତମ ଘରେ ଅଛନ୍ତି, ଯେଉଁ ଘରେ ଅଛନ୍ତି ସେ କେଉଁ ଘରଟିକୁ ଦୃଷ୍ଟିପାତ କରିବେ ଏବଂ କିପରି ଫଳ ଦେବେ, ତାହା ବିଷୟରେ ଆମେ ଜାଣିବା। ଆସନ୍ତୁ ଶନି ସାଢ଼େ ସାତି ଏବଂ ଶନି ମହାଦଶା କିପରି ଆଉ କ'ଣ କ'ଣ ଘଟିତ ହୋଇଥାଏ। ତେବେ ଚାଲନ୍ତୁ ଆମେ ଦେଖିବା କି ଶନି କେଉଁ ଘରେ ରହିଲେ କ'ଣ ଫଳ ଦେଇଥାନ୍ତି। ଶନି ଯଦି ମେଷରେ ଥିବେ, ତେବେ ମେଷ ହେଉଛି ତାଙ୍କର ଶତ୍ରୁଙ୍କ ଘର। କାହିଁକିନା ଆପଣମାନେ ଜାଣନ୍ତୁ, ମେଷ ମାନେ ତାଙ୍କର ମଙ୍ଗଳଙ୍କ ଘର। ତେଣୁକରି ମଙ୍ଗଳଙ୍କ ଘର ହେଉଛି, ଆମେ ଜାଣିବା ଯେ ମଙ୍ଗଳଙ୍କୁ ଆମେ କ'ଣ କହୁ, ଗୋଟେ ଗାଡ଼ିର ଆକ୍ସିଲେଟର, ଆଉ ଶନି ହେଉଛନ୍ତି ବ୍ରେକ୍। ତେଣୁକରି ଶନି ଆଉ ମଙ୍ଗଳଙ୍କର ଶତ୍ରୁତା ଥାଏ। ମଙ୍ଗଳ ଶନିଙ୍କ ଭିତରେ ପଡ଼େ ନାହିଁ। ମଙ୍ଗଳ ଯେଉଁଠି ବହୁତ ଜୋରରେ କାମ କରିକୁ କ୍ଷିପ୍ର ଗତିରେ ଯାଆନ୍ତି, ଶନି ସେଇଠି ମନ୍ଦ ମନ୍ଦ ଧୀରେ ଧୀରେ ଗତି କରନ୍ତି। ଆଉ ଶନି ଆମର ମେଷରେ ନୀଚ ହୋଇଥାନ୍ତି, ଯେଉଁଠି ମଙ୍ଗଳଙ୍କର ମୂଳ ତ୍ରିକୋଣ ଘର, ନିଜ ଘର। ତେଣୁକରି ମେଷରେ ଯଦି ଶନି ଅବସ୍ଥିତ ଥିବେ, ତେବେ ସେଇ ଲୋକଟିର ନିଶ୍ଚୟ ହାତ କିମ୍ବା ଗୋଡ଼ରେ କୌଣସି ଡିଫଲ୍ଟ ଥିବ କିମ୍ବା ସେ ଲୋକଟି ଯେତେବେଳେ ଜନ୍ମ ହେଇଥିବ କୌଣସି ଅପଙ୍ଗ ହେଇକି ଜନ୍ମ ହେଇପାରେ କିମ୍ବା ତାଙ୍କର ଆକ୍ସିଡେଣ୍ଟ ହୋଇକି କୌଣସି ଅପଙ୍ଗତା ହୋଇପାରେ, ଯାହାଦ୍ୱାରା କି ମେଷରେ ଯଦି ନୀଚ ଥିବେ, ତେବେ ମେଷରେ ଶନି ନୀଚ, ତେଣୁକରି ସେ ଏହିପରି ଦେଇଥାନ୍ତି, କୌଣସି ବିକୃତ ଭାବ ଆଣିଥାନ୍ତି। ଶନି ଆମର ତୃତୀୟ ନଜରରେ ଦୃଷ୍ଟିପାତ କରିଥାନ୍ତି ତୃତୀୟ ଘରକୁ, ସପ୍ତମ ଘରକୁ ଏବଂ ଦଶମ ଘରକୁ। ଆମେ ଦେଖିବା, ଯଦି ମେଷରେ ଶନି ରହିଲେ ତୃତୀୟ ଦୃଷ୍ଟି କେଉଁଠି ଦେଖିଲେ? ଭାଇ ଭଉଣୀ ଘର। ତେଣୁକରି ତୃତୀୟ ବୁଧଙ୍କ ଘରକୁ ସେ ଦେଖିଲେ, ତେଣୁକରି ଭାଇ ଭଉଣୀ ତାଙ୍କର କମ୍ ଥିବେ, ଭାଇ ଭଉଣୀଙ୍କ ସହିତ ତାଙ୍କର ପଡ଼ିବ ନାହିଁ, ମେଣ୍ଟାଲିଟି ମ୍ୟାଚ୍ କରିବ ନାହିଁ। ସପ୍ତମ ଦୃଷ୍ଟିରେ ସେ ଦେଖିଲେ ଶୁକ୍ରଙ୍କ ଘରକୁ, ତୁଳାକୁ, ଯେଉଁଠିକି ସ୍ୱାମୀ ସ୍ତ୍ରୀ ସମ୍ପର୍କଟି ଭଲ ହେବ, କାହିଁକି ନା ଶୁକ୍ର ହେଉଛନ୍ତି ତାଙ୍କ ଗୁରୁଙ୍କ ଘର ଏବଂ ଶୁକ୍ର ତୁଳାରେ ସେ ଉଚ୍ଚ ହୋଇଥାନ୍ତି। ଯେହେତୁ ତାଙ୍କର ଉଚ୍ଚ ଘର ସେଇଟା, ତେଣୁକରି ସେ ସେଠି ବହୁତ ଖୁସି ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କଟି ବହୁତ ଭଲ ହୋଇଥାଏ। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଭୁଲିବା ନାହିଁ, ସେଠି ସେଇ ଲୋକର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ହୋଇଥାଏ କିମ୍ବା ଗୋଟିଏ କିମ୍ବା ଦୁଇ ଜଣଙ୍କ ସହିତ ଆମର ଆଫେୟାର ହୋଇଥାଏ, ଏହା ନିଶ୍ଚୟ। ତା ଦ୍ୱାରା ତାପରେ ଶନି ଦେଖନ୍ତି ଦଶମ ଦୃଷ୍ଟିରେ କର୍ମ ଘରକୁ। ଦଶମ ଦୃଷ୍ଟି ହେଉଛି ତାଙ୍କର ନିଜ ଘର ମକର। ତେଣୁକରି ଦଶମ ଦୃଷ୍ଟିରୁ ଯେତେବେଳେ ସେ ନିଜ ଘରକୁ ଦେଖିଲେ, ସେ ଲୋକଟି ନିଶ୍ଚୟ ଇଞ୍ଜିନିୟରିଂ ଲାଇନରେ ଯାଇପାରିବ। ଯଦି ପିଲାଟିଏ ହେଇଥିବ, କ୍ୟାରିୟରକୁ ଦେଖୁଥିବ, ଇଞ୍ଜିନିୟରିଂ ଲାଇନରେ ଯାଇପାରିବ କିମ୍ବା ଯଦି ବିଜନେସ୍, ବହୁତ ଭଲ ବିଜନେସ୍ କରିବେ। ଶନି କେଉଁ ରିଲେଟେଡ଼ ବିଜନେସ୍ ଦିଅନ୍ତି, ଆମେ ସେ କଥା ବି ଜାଣିବା। ଶନି ଆମର ଯେଉଁ ଘର, ହାଉସ୍ ବିଲ୍ଡିଂ, ସେଇ କଣ୍ଟ୍ରାକ୍ଟିଂ, ଆମର ମାଇନ୍ସ, ସେଇ ଲୁହା ଜନିତ ବିଜନେସ୍ ଦେଇଥାନ୍ତି ଆଉ ଘର ବିଲ୍ଡିଂ ମେଟେରିଆଲ୍ସର ଜିନିଷ ମଧ୍ୟ ଦେଇଥାନ୍ତି, କଣ୍ଟ୍ରାକ୍ଟର ଲାଇନ୍ ବି ଦେଇଥାନ୍ତି। ଯେଉଁମାନଙ୍କର ଶନି ଭଲ ଘରେ ଅବସ୍ଥିତ ଥିବେ, ସେଇ ପିଲାମାନଙ୍କର ଫିଜିକ୍ସ ବହୁତ ଭଲ ହେବ ଏବଂ ଇଞ୍ଜିନିୟରିଂ ଲାଇନ୍ଟି ବି ବହୁତ ଭଲ ହେବ। ଆମେ ଜାଣିବା, ଯଦି ଶନି ଭଲ ଅଛନ୍ତି, ସେ ପିଲାକୁ କ୍ୟାରିୟର ପ୍ରତି, ଇଞ୍ଜିନିୟରିଂ ଲାଇନ୍ ପ୍ରତି ଆମେ ତାକୁ ନିଶ୍ଚୟ ପାଠ ପଢ଼ିବା ପାଇଁ ଚେଷ୍ଟା କରିବା। ଆମେ ଏବେ ଦେଖିବା ତେବେ ଦ୍ୱିତୀୟ ଘରେ ଶନି, ବୃଷରେ ଯଦି ଶନି ରହିଲେ କ'ଣ ହେବେ? ମେଷ ପାଇଁ ଦ୍ୱିତୀୟ ଘର, ଦ୍ୱିତୀୟ ହେଉଛି କୁଟୁମ୍ବ ଏବଂ ବାଣୀର ଘର। ତେଣୁ କୁଟୁମ୍ବ ବାଣୀ ଘରେ ଯଦି ଶନି ରହିବେ କ'ଣ ହେବ ନା, ଆମର ଯେଉଁ ଲୋକଟି, ବ୍ୟକ୍ତିଟି, ସେ ବହୁତ ରଫ୍ କଥା କହିବେ, ବହୁତ ଗଲତ କଥା କହିବେ। ଗଲତ ମାନେ କଥା କୋଉ କୋଉ ଗାଳିଗୁଲଜ ଦେବେ, ବହୁତ ସଫ୍ଟ କଥା କହିବେନି, ରୁଡ଼ କଥା କହିବେ। ଦ୍ୱିତୀୟରେ ରହିକି ଚତୁର୍ଥକୁ ଦେଖିଲେ ତୃତୀୟ ନଜରରେ, ତା ଦ୍ୱାରା ତାଙ୍କର ଚତୁର୍ଥ ଘରଟି ହେଉଛି ମନ ଏବଂ ଚତୁର୍ଥ ଘର ହେଉଛି ମା କାରକ। ତେଣୁକରି ତାଙ୍କ ମା ହୋଇତ ପାରେ, ନିଶ୍ଚୟ ଆପଣ ଦେଖିବେ କେତେଟି ଜାତକ କି ତାଙ୍କ ମାଆଙ୍କର ଅଳ୍ପ ବୟସରେ ମୃତ୍ୟୁ ହୋଇଥାଇପାରେ କିମ୍ବା ମାଆଙ୍କର ବହୁତ ସିରିୟସ୍ ଡିଜିଜ୍ ହେଇପାରେ, କ୍ରନିକାଲ ଡିଜିଜ୍ ହେଇପାରେ ଏବଂ ମାଆଙ୍କ ସହିତ ତାଙ୍କର ବୁଝାମଣା ଠିକ୍ ରହିବ ନାହିଁ। କେବଳ କାହିଁକି ନା ଚତୁର୍ଥ ଘର ହେଉଛି ମାଆଙ୍କ ଘର, ମନର ଘର, ସୁଖ ସମ୍ପତ୍ତି, ଗାଡ଼ି ଏବଂ ଯେଉଁ ଆମର ଘର ଦ୍ୱାର, ପ୍ରପର୍ଟିର ଘର। ଆପଣ ଦେଖିବେ ସେଇ ଲୋକ ଯେତେବେଳେ ବି ପ୍ରପର୍ଟି କିଣିବେ, ସେତେବେଳେ ତାଙ୍କର ଟିକେ ଅସୁବିଧା ହେବ, ତାଙ୍କର କୋର୍ଟ କଚେରୀ ହେବ, ସୁଖ ସୁବିଧାରେ ଗାଡ଼ି କିମ୍ବା ସବୁ ଜିନିଷ ସୁଖଟା ସେ ପାଇବେ ନାହିଁ। ଦ୍ୱିତୀୟ ଘର ସରିଗଲା। ଆମର ଏବେ ଆସିବା ମେଷ ଲଗ୍ନ ପାଇଁ ତୃତୀୟ ଘର। ଯଦି ମିଥୁନରେ ଶନି ରହିଲେ ତେବେ କ'ଣ ହେବ? ଭାଇ ଭଉଣୀଙ୍କର ଅଭାବ ଦେଖାଯିବ। ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ହେଇଥିବେ ସେମାନେ, ତାଙ୍କର ଭାଇ ଭଉଣୀ ଅଳ୍ପ ଥିବେ। ତୃତୀୟ ଘର ଶନି ବସିବା ଦ୍ୱାରା କମ୍ୟୁନିକେସନ୍ ଟିକେ କମ୍ ରହିବ। କମ୍ୟୁନିକେସନ୍ଟା କିନ୍ତୁ ସେ ପରାକ୍ରମ ହେଇଥିବେ, ସେ ଯାହା କରିବା ପାଇଁ ଉଦ୍ୟତ ହେବେ ସାଙ୍ଗେ ସାଙ୍ଗେ ମାଡ଼ିଯିବେ, ଏଇଟା କରିବି, ହଁ କରିଦେବି। କାହିଁକିନା ଶନି ଅଛନ୍ତି ପରାକ୍ରମ ଘର, ତୃତୀୟ ଘର। ତାଙ୍କର ସାଙ୍ଗସାଥି ମଧ୍ୟ ବହୁତ କମ୍ ହେଇଥିବେ, କାହିଁକିନା ଶନି ସାଙ୍ଗସାଥି ବହୁତ କମ୍ କରନ୍ତି। ତୃତୀୟ ଘର ସାଙ୍ଗସାଥିମାନଙ୍କର ଘର। ତୃତୀୟ ଘର ଚାକର ବାକର, ଆମର ମେଡ୍ ସର୍ଭେଣ୍ଟଙ୍କ ଘର। ତେଣୁକରି ଯେଉଁ ମେଡ୍ ସର୍ଭେଣ୍ଟ ମାନେ ଥିବେ, ତାଙ୍କର ବି ବହୁତ କମ୍ ଥିବେ, ତାଙ୍କ କଥା ଗୁଡ଼ାକ ମାନିବେ ନାହିଁ। ଆପଣ ଦେଖିବେ ଯେ ତା ଦ୍ୱାରା ସେମାନେ ଚୋରି କରିବେ କିମ୍ବା ସେମାନଙ୍କ ସହିତ ତାଙ୍କର ପଟିବ ନାହିଁ। ତୃତୀୟ ହେଉଛି କମ୍ୟୁନିକେସନ୍ ଘର। କିନ୍ତୁ କମ୍ୟୁନିକେସନ୍ ଘର ହେବା ଦ୍ୱାରା କ'ଣ ହେବ? ମିଥୁନରେ ଥିଲେ ଶନି ଆପଣଙ୍କୁ 10th and 11th ହାଉସ୍ର ଅଧିପତି, ଯାହାଦ୍ୱାରା କି ଆପଣଙ୍କୁ ରିୱାର୍ଡ଼ ମିଳିବ, ଆୱାର୍ଡ଼ ମିଳିବ, ପ୍ରତିଷ୍ଠିତ ଆପଣ ହେବେ। ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଆପଣଙ୍କୁ କେଉଁଠି ସଭାରେ ଆପଣଙ୍କୁ ସମସ୍ତେ ବହୁ ଚର୍ଚ୍ଚିତ ହେବେ ଆପଣ। ଆମେ ଏଥରକ ଯିବା ମେଷ ଲଗ୍ନ ପାଇଁ ଚତୁର୍ଥ ଘରେ ଚନ୍ଦ୍ରରେ ଯଦି ଶନି ଥିବେ କର୍କଟରେ, ତାହେଲେ ନିଜ ମାଆଙ୍କ ଘରେ ବସିବେ। ଏଠି ଆମର ବହୁତ ଅସୁବିଧା ହୁଏ। ଚତୁର୍ଥ ଘର ହେଉଛି ସୁଖ ସମ୍ପତ୍ତିର ଘର, ମାଆଙ୍କର ଘର, ଘର ବାଡ଼ି ଜାଗା ଜମି ସବୁକିଛିର ଘର। ସେଠି ବସିକି ସେ ଦଶମ ଘରକୁ ଦେଖିଲେ ସପ୍ତମ ଦୃଷ୍ଟିରେ ଏବଂ ତୃତୀୟ ଦୃଷ୍ଟିରେ ସେ ଆମର ଦେଖିଲେ ସପ୍ତମ ଷଷ୍ଠ ଘରକୁ।
ଷଷ୍ଠ ଘରଟି ହେଉଛି ତାଙ୍କର କ୍ରନିକାଲ ଡିଜିଜ୍ର ଘର। ଆପଣ ଜାଣିଥାନ୍ତୁ, 6 ଘର ହେଉଛି ଡିଜିଜ୍ର, ଆଦି, ବ୍ୟାଧି, ଉପାଧି। ଆଦି ମାନେ ହେଉଛି ଆମର ଟେନସନ୍। ଯେତକ ଆମର ଟେନସନ୍ଟା ଆମର ଏପଟୁ ସେପଟୁ କଥା ଚିନ୍ତା କରିବା, ଟେନସନ୍ର ଘର। ବ୍ୟାଧି ମାନେ ହେଉଛି ଆମର ରୋଗର ଘର, ଆଉ ଉପାଧି ହେଉଛି ଯେଉଁଗୁଡ଼ା ଆମକୁ ରିୱାର୍ଡ଼ ମିଳିବ। ତେଣୁକରି ଶନି ଦେଖିବା ଦ୍ୱାରା କ୍ରନିକାଲ ଡିଜିଜ୍ କ'ଣ? ଶ୍ୱାସ ରୋଗ, ଆସ୍ଥମା ରୋଗ, ସେଇଗୁଡ଼ିକ ହେଉଛି କ୍ରନିକାଲ ଡିଜିଜ୍, ଯେଉଁଗୁଡ଼ାକ ଆମର ଶ୍ୱାସ, ଆଜମା, ନ୍ୟୁରୋ ପ୍ରୋବ୍ଲେମ୍। କାହିଁକିନା ସେଇଟା କାଳପୁରୁଷଙ୍କର ବୁଧଙ୍କ ଘର। ଯଦି ସେ ବୁଧଙ୍କ ଘରକୁ ଦେଖିଲେ, ତେବେ ଆମେ ଦେଖିବା ନର୍ଭ ସିଷ୍ଟମ୍ ପ୍ରୋବ୍ଲେମ୍ ବି ହେବ। ଶନିଙ୍କର ଡିଜିଜ୍ କ'ଣ ଆମେ ଦେଖିବା। ଆଣ୍ଠୁର ତଳକୁ ଯେଉଁ ରୋଗ ଗୁଡ଼ିକ ଗୋଡ଼କୁ ସିଏ ହାର୍ମ କରନ୍ତି, କାହିଁକିନା ଶନିକୁ ଆମର କୁହାହେଇଛି ଗୋଟିଏ ଛୋଟା ଲୋକ ଥିଲେ। ତେଣୁକରି ଶନି ଗୋଡ଼ ତଳକୁ ଯେତେବେଳେ ଶନି ମହାଦଶା ପଡ଼େ, ଲୋକଙ୍କର ଆକ୍ସିଡେଣ୍ଟ ହୁଏ ଆଉ ଆଣ୍ଠୁ ତଳକୁ ମାଡ଼ ହୋଇଥାଏ, ସବୁବେଳେ ଗୋଡ଼ ମାଡ଼ ହୋଇଥାଏ, ବ୍ୟାକବୋନ୍ ପେନ୍ ହୁଏ, ସର୍ଭାଇକାଲ ସ୍ପଣ୍ଡାଲାଇଟିସ୍ ବାହାରେ। ତେଣୁକରି ଏଇ ରୋଗ ଗୁଡ଼ିକୁ ଆପଣ ଜଗିକି ରହିବେ। ଯେତେବେଳେ ଶନି ପଡ଼ିବେ, ଆପଣଙ୍କ ଲଙ୍ଗସ୍ ଇଫେକ୍ଟ କରେ, ଡେଫିସିଏନ୍ସି ବଡ଼ିରେ ଦେଖାଯାଇଥାଏ। କୌଣସି ରୋଗ ଡେଫିସିଏନ୍ସି, ଯେତେବେଳେ ବୃହସ୍ପତି ପଡ଼ନ୍ତି, ଏକ୍ସେସ୍ ଅଫ୍ ଡିଜିଜ୍ ଦିଅନ୍ତି। What is excess of disease? ସେଇଟା ହେଉଛି ସୁଗାର କିମ୍ବା ଆମର ହାଇ ବିପି। କିନ୍ତୁ ଶନି ପଡ଼ିଲେ ଡେଫିସିଏନ୍ସି, ଆମର ଶରୀରରେ ସବୁ ଜିନିଷ ଗୁଡ଼ାକ କମ୍ ମାତ୍ରାରେ ଦେଖାଯାଇଥାଏ ଏବଂ ସେହି ରୋଗ ଗୁଡ଼ିକ ହେଇଥାଏ। ସପ୍ତମ ଦୃଷ୍ଟିରେ ସେ ନିଜ ଘରକୁ ଦେଖିଲେ ବାଣିଜ୍ୟ ବହୁତ ଭଲ ହୁଏ। ସେଇ ଟାଇମ୍ରେ ଶନି ମହାଦଶାରେ ସେ ନୂଆ ବାଣିଜ୍ୟ କରିଥାନ୍ତି ଏବଂ ତାଙ୍କ ଜୀବନରେ ଉନ୍ନତି କରିଥାନ୍ତି। ମେଷ ଲଗ୍ନରେ ଯଦି ମକରରେ ଶନି ଥିବେ, ତାହେଲେ ଖୁବ୍ ଭଲ। ସେ ତାଙ୍କର ଦଶମାଧିପତି, ଏକାଦଶ ଅଧିପତି, ଖୁବ୍ ପଇସା ଉପାର୍ଜନ କରିବେ, ଭଲ ବାଣିଜ୍ୟ କରିବେ, ଭଲ ଚାକିରିଟିଏ ପାଇବେ, ବହୁତ ଭଲ ହେବ ତାଙ୍କର। କିନ୍ତୁ ଶନି ଯେତେବେଳେ 12 ଘରକୁ ଦେଖିବେ, ସେଇଟା ହେଉଛି ମୁକ୍ତି ଆଉ ଭକ୍ତିର ଘର, ସେଇଟା ହେଉଛି ବେଡ୍ ପ୍ଲେଜରର ଘର। ତେଣୁକରି ସେ ତାଙ୍କ ଚରିତ୍ର ପ୍ରତି ଟିକେ ଧ୍ୟାନ ଦେବେ ନିଶ୍ଚୟ ଏବଂ ଗରିବକୁ ସେବା କରିବେ, ତା ଦ୍ୱାରା ତାଙ୍କୁ ବହୁତ ଭଲ ଫଳପ୍ରାପ୍ତି ହେବ। ଏବେ ଯିବା ସପ୍ତମ ଦୃଷ୍ଟିରେ ସେ ଦେଖିବେ ଚତୁର୍ଥ ଘରକୁ। ଚତୁର୍ଥ ଘର ବିଷୟରେ ଆମେ ଆପଣଙ୍କୁ କହିସାରିଛୁ। ଏବଂ ଦଶମ ଦୃଷ୍ଟିରେ ଷଷ୍ଠ ଘରକୁ ଦେଖିବେ, ଆମେ କହିଛୁ ସେଇ ବଂଶଗତ ରୋଗ, ତା ବିଷୟରେ ଆମେ କହିସାରିଛୁ। ତେବେ ଆମେ ଯିବା ଏକାଦଶ ଘର। କୁମ୍ଭରେ ଯଦି ଶନି ରହିବେ, ତେବେ ସେ ପ୍ରଚୁର ଧନ ଉପାର୍ଜନ କରିବେ ଏବଂ ତୃତୀୟ ଦୃଷ୍ଟିରେ ସେ ଦେଖିବେ ଲଗ୍ନକୁ, ଟିକେ ଦେହ ଖରାପ ହେବ। ଏବଂ ଦ୍ୱାଦଶ ଘରେ ଯଦି ଶନି ରହିଲେ, ଶନି ସେଠି ମଧ୍ୟ ବୃହସ୍ପତିଙ୍କ ଘରେ ରହିଲେ ସେ ବିଶେଷତଃ ଖରାପ ଫଳ ଦେବେ ନାହିଁ। ତେବେ ଆମେ ଚାଲନ୍ତୁ ଦେଖିବା ଶନି ପଡ଼ିଲେ ଆମେ ତାଙ୍କର ଉପଚାର କିମ୍ବା ପ୍ରତିକାର କ'ଣ କରିବା। ଯଦି ଶନି ମହାଦଶାଟି ପଡ଼ିଛି, ତେବେ ଆପଣ ମୋଟେ ଡରିବା ଦରକାର ନାହିଁ। ଆପଣ ଶନିବାରକୁ ଶନିବାର ଶନି ମେଳା, ଶନି କଥା ଟିକେ କରନ୍ତୁ, ତା ଦ୍ୱାରା ଆପଣ ଉପକୃତ ହେବେ। ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ହନୁମାନଙ୍କର ପୂଜା କରନ୍ତୁ। ହନୁମାନଙ୍କ ମନ୍ଦିର ଯଦି ଯାଇପାରିବେ ତ ବହୁତ ଭଲ, ନହେଲେ ଆପଣ ଘରେ ହନୁମାନଙ୍କୁ ପୂଜା କରନ୍ତୁ, ଟିକେ ସିନ୍ଦୁର ଲଗାନ୍ତୁ ତେଲରେ। ଶନିବାର ଦିନ ଆପଣ ଆକାଶ ଦୀପ, ଆକାଶ ଦୀପ କହିଲେ ଗୋଟେ ଲୁହାର ଆପଣ ଛୋଟ ଦୀପଟିଏ କିଣିକି ଆଣନ୍ତୁ କିମ୍ବା ବନେଇକି ଆଣନ୍ତୁ। ଶନି ଦୀପରେ ରାଶି ତେଲରେ ଆପଣ ଛାତ ଉପରେ ଶନି ଦୀପ, ଆକାଶ ଦୀପ ଯାହାକୁ କୁହନ୍ତି, ଶନି ମହାଦଶାରେ ଜାଳନ୍ତୁ ଶନିବାରକୁ ଶନିବାର ସୂର୍ଯ୍ୟ ଅସ୍ତ ହେଲା ପରେ। ତାପରେ ଶନି ମେଳା ଟିକେ କରିବେ। ଆମର ଶନି ବହିରେ ଲେଖା ହେଇଛି ସନ୍ଧ୍ୟାର 2 ଘଡ଼ି, ଘଡ଼ିକ ହେଉଛି 45 ମିନିଟ୍, 2 ଘଡ଼ି 1.5 ଘଣ୍ଟା ପରେ ଆପଣ ଶନି ମେଳାଟିଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏହି ଶନି ଦୋଷଟି ଖଣ୍ଡିତ ହେବ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଆଜିକାଲି ଜାତକ ଯେଉଁମାନେ ଆପଣମାନେ ଦେଖାଉଛନ୍ତି, ଆମର ଯେତେବେଳେ ଶନି ନୀଚ ଥିବେ, ଆଗ ଏଇ କଥାଟା ଆପଣମାନେ ପ୍ରତିକାରରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଯଦି ଶନି ଉଚ୍ଚ ଅଛନ୍ତି ତେବେ ତ ଭଲ, ଯଦି ନୀଚ ଥିବେ ଆପଣମାନେ ନୀଲମ ପିନ୍ଧିବ ନାହିଁ। ନୀଲମ ସବୁବେଳେ କ'ଣ ହୁଏ, ଆଗ୍ରାଭେଟ୍ କରିଦିଏ, ଆକ୍ସିଡେଣ୍ଟର ଯୋଗ ବି ବନିଥାଏ, ଆପଣମାନେ ଜାଣିଛନ୍ତି। ତେଣୁକରି ଆମେ ନୀଲମ ନ ପିନ୍ଧିକି ଆମେ କ'ଣ କରିବା, ମୁଁ ଆପଣଙ୍କୁ କହୁଛି। ଏହିପରି ଗୋଟିଏ ଲୁହା ପାତ ଆପଣ ତିଆରି କରନ୍ତୁ। ଲୁହା ପାତ କରିକି ଗୋଟେ ପଟେ ଆପଣଙ୍କର ଶନିଙ୍କର ନାଁ, ଶନିଙ୍କର ଯନ୍ତ୍ରୀଟି ଲେଖନ୍ତୁ। ଯନ୍ତ୍ରୀଟି ହେଉଛି ଉପରେ ଆପଣଙ୍କର ଡିସପ୍ଲେରେ ଦେଖା ହେଇଯିବ। ଆପଣ ଶନିଙ୍କର ଯନ୍ତ୍ରୀଟି ଲେଖିବେ। ଆର ପଟେ ଆପଣ ଲେଖିବେ ଓಂ ପ୍ରାଂ ପ୍ରିଂ ପ୍ରଂ ସ ଶନୟ ନମ, ଓಂ ଦକ୍ଷିଣ କାଳୀ ଦେବ୍ୟೈ ନମ, ଓಂ କୂର୍ମ ଅବତାରାୟ ନମ, ଓಂ ସଂ ଶନିଶ୍ଚରାୟ ନମ। ଏମିତି କରିକି ଆପଣ ଏଇଟା ଗଳାରେ ଯଦି ବାନ୍ଧିବେ କିମ୍ବା ଅଣ୍ଟାରେ ବାନ୍ଧିବେ, ତଦ୍ୱାରା ନିଶ୍ଚୟ ଆପଣଙ୍କର ଶନି ମହାଦଶାଟି ବହୁତ ଭଲରେ କଟିବ, ଏହା ସୁନିଶ୍ଚିତ।
କାହିଁକି ନା ଆପଣମାନେ ଜାଣିଛନ୍ତି, ସମସ୍ତେ କୁହନ୍ତି ଯେତେବେଳେ ଶନି ମହାଦଶା ପଡ଼େ ଘୋଡ଼ା ନାଲ ପିନ୍ଧନ୍ତୁ ଲୁହାର, କିନ୍ତୁ ଲୁହାର ପାତଟି କରିକି ଯେତେବେଳେ ଯନ୍ତ୍ରୀ ପିନ୍ଧିବେ ଶନି ଖୁସି ହେବେ। ଆଉ ଗୋଟେ ହେଉଛି ଶନିଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ଆପଣ କାଳୀ ମନ୍ଦିର ଯେମିତି ହେଲେ ଯିବେ, କାଳୀଙ୍କର ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଫଟ୍ ସ୍ୱାହା, ଏହି ମନ୍ତ୍ରଟି ଯଦି 7 ଥର ଗାନ କରିବେ ଏବଂ ତାଙ୍କର ଇଷ୍ଟ ଦେବତା 10 ଅବତାରରେ କୁର୍ମ ଅବତାର କିମ୍ବା କଶ୍ୟପ ଅବତାର, ଆପଣ ଯାଇକି ପୋଖରୀ କିମ୍ବା କେଉଁଠି ଯଦି ଆମର କଶ୍ୟପକୁ କୁହାହେଉଛି କଇଁଚ, କଇଁଚକୁ ଆପଣ ଖାଇବା ଦେବେ, ଦେଖନ୍ତୁ ଆପଣ କେମିତି ବହୁତ ଜଲ୍ଦି ଫଳ ପ୍ରାପ୍ତି କରୁଛନ୍ତି। ଆକ୍ସିଡେଣ୍ଟରୁ ବଞ୍ଚିଯିବେ, କୌଣସି ଖରାପ ଚୋରି ହେବାରୁ ବଞ୍ଚିଯିବେ। କାହିଁକିନା ଶନି ଦଶା ପଡ଼ିଲେ ଆପଣମାନେ ଜାଣିଛନ୍ତି ଚୋରି ଚାରି ହୁଏ, ଆପଣଙ୍କୁ ଆକ୍ସିଡେଣ୍ଟ ହୁଏ। ତେଣୁକରି ଏଇ ଦଶାମାନଙ୍କରୁ ଆପଣ ନିଶ୍ଚୟ ମୁକ୍ତି ପାଇବେ। ତାପରେ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣିଛନ୍ତି ଯେତେବେଳେ ଶନି ସାଢ଼େ ସାତି ପଡ଼ିଥିଲେ, ମହାଦେବଙ୍କୁ କହିଥିଲେ କି, ମହାଦେବ କହିଲେ କ'ଣ ମାଗିବେ କୁହନ୍ତୁ? ନା ମୋତେ ତମେ ପଡ଼ିବ ନାହିଁ, ନା ମୁଁ ତ ଯେମିତି ହେଲେ କିଛି ନହେଲେ ବି 2.5 ଦଣ୍ଡ ପଡ଼ିବି। ସେ 2.5 ଦଣ୍ଡରେ ଠାକୁର ଯାଇକି ମହାଦେବ ଯାଇକି ପାଣି ଭିତରେ ଲୁଚି ରହିଥିଲେ। ଆପଣମାନେ ସମସ୍ତେ ଏଇ କଥାଟି ଜାଣିଛନ୍ତି। ତେଣୁକରି ଯେତେବେଳେ ଶନି ପଡ଼ିବେ ଆପଣମାନେ ରୁଦ୍ରାକ୍ଷ ଧାରଣ କରନ୍ତୁ, ଯଦ୍ୱାରା କି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆପଣଙ୍କର ଶନି ଦଶାଟି ବହୁତ ଭଲରେ କଟିଯିବ, ଆପଣଙ୍କୁ କଷ୍ଟ ହେବ ନାହିଁ। ଏବଂ ରୁଦ୍ର ଅଭିଷେକ ବି କରିବେ, ମହାକାଳଙ୍କୁ ମହାକାଳୀଙ୍କୁ ପୂଜା କରନ୍ତୁ। ଏତିକି କଲେ ଆପଣ ଦେଖିବେ, ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେଉଛି, ମୁଁ ନିଜେ ତାହା ଭୋଗିଛି। 19 ବର୍ଷ ଶନି ବହୁତ ସୁନ୍ଦରରେ ଯାଇଛି ଏବଂ ମୁଁ ବହୁତ ଚର୍ଚ୍ଚିତ ହୋଇଛି ଏଇ ଶନି ମହାଦଶାରେ। ତେଣୁକରି ଆପଣମାନଙ୍କୁ ବି ନିଶ୍ଚୟ ସେଇଟା କହିବି, ଆପଣ ଏହିପରି ପୂଜା କରି ରୁଦ୍ରାକ୍ଷ ଧାରଣ କରି ମହାକାଳ ଏବଂ ମହାକାଳୀଙ୍କୁ ପୂଜା କରି ଏମିତି ଯନ୍ତ୍ରୀଟିଏ ଧାରଣ କରି କାହା କଥାରେ ଆପଣ ଯାଇ ବହୁମୂଲ୍ୟ ପଥର କିଣି ତାକୁ ପିନ୍ଧନ୍ତୁ ନାହିଁ, ବରଂ ଏତିକି କରନ୍ତୁ। ଆଉ ଶନି ଯେପରି ରବି ଚନ୍ଦ୍ରଙ୍କୁ ଆପଣ ଦେଖିପାରୁଛନ୍ତି, ଏବେ ଶନି ଆକାଶରେ ଦେଖାଯାଉଛନ୍ତି। ଏହା ଏକ ଆପଣମାନଙ୍କୁ ବିଶ୍ୱାସ ନହେଲେ ମଧ୍ୟ ଆଶ୍ଚର୍ଯ୍ୟ କଥା, ଆପଣ ଦେଖିବେ ଆମର ସ୍କାଏ ମ୍ୟାପ୍ରେ ଆପଣଙ୍କୁ ଦେଖାଇଯିବ କେମିତି ଆପଣ ଆପ୍ଟି ଡାଉନଲୋଡ଼୍ କରିବେ ଏବଂ ଶନିଙ୍କୁ ଆପଣ ଦେଖିପାରିବେ। ଶନିଙ୍କୁ ପ୍ରତିଦିନ 7 ମିନିଟ୍, ଶନିଙ୍କ ନମ୍ବର ହେଉଛି 7, 7 ମିନିଟ୍ କଳା କପଡ଼ା ଓଢ଼ି ଘୋଡ଼େଇ ହେଇକି ଆପଣ ଛାତ ଉପରୁ କିମ୍ବା କେଉଁଠି ବସି 7 ମିନିଟ୍ ପ୍ରାଂ ପ୍ରିଂ ପ୍ରଂ ସ ଶନି ନମ ଏହା କୁହନ୍ତୁ। ତାଙ୍କର କିରଣ ଆପଣଙ୍କ ଦେହରେ ବାଜିବ, ଆପଣଙ୍କର କୌଣସି ରୋଗ ହେବ ନାହିଁ। ଯାହା ରୋଗ ହେଇଥିବ ତାହା ନିଶ୍ଚୟ ଭଲ ହେଇଯିବ ଏବଂ ଆପଣମାନେ ବହୁତ ଭଲ ଅନୁଭବ କରିବେ। ମୁଁ ଏତିକି କହି ଶନି ମହାଦଶା ଏବଂ ଶନି ସାଢ଼େ ସାତି କିପରି ଆପଣଙ୍କର ଖରାପ ଦୋଷରୁ ଭଲ ଆଡ଼ିକୁ ଦେବେ, ଭଲ ଫଳ ପ୍ରାପ୍ତି କରିବେ, ଏହା କହି ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।